ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା ଭକ୍ତିର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ଏଇ ଆଜି ଯେଉଁ ଆଲୋଚନାଟି ରଖିବି, ତାହା ହେଲା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ପୁସ୍ତିକା ଅଛି, ସେଇ ପୁସ୍ତିକାରୁ ମୁଁ ଗୋଟିଏ ମାନେ ପାରାଗ୍ରାଫ ପଢ଼ିକି ଆପଣଙ୍କୁ କହିବି, ମାନେ କିପରି ଭାବରେ ସେ ଲେଖକ ଯିଏ ଯତୀନ୍ଦ୍ର ମୋହନ ବସୁ, ସିଏ ଏଇଟାକୁ ନିଜେ ଲେଖିଥିଲେ, ନିଜର ଅନୁଭୂତି ସେ ସୁନ୍ଦର ଭାବରେ ପୁସ୍ତିକା ମାଧ୍ୟମରେ ଲୋକମାନଙ୍କ ପାଖକୁ ମାନେ ଅବଗତ କରିଛନ୍ତି କିପରି ଭାବରେ ସତ ନାମର ପ୍ରଭାବ କ'ଣ, କି ଆଶ୍ଚର୍ଯ୍ୟ ଭାବରେ ସତ୍ୟ ନାମରେ 24 ଘଣ୍ଟା ମାଧ୍ୟମରେ ଫଳବତୀ ହୋଇଥିଲା, ତାହା ତାଙ୍କ ଜୀବନରେ ଘଟିଥିଲା, ଯାହାକି ସେ ପ୍ରତ୍ୟେକଙ୍କ ସତ୍ସଙ୍ଗୀମାନଙ୍କ ପାଇଁ, ପ୍ରତ୍ୟେକ ମଣିଷଙ୍କ ପାଇଁ ସେ ତାହା ପୁସ୍ତିକା ମାଧ୍ୟମରେ ଜଣେଇଛନ୍ତି, ଯାହାଫଳରେ କି ଆମେମାନେ ବି ତାହା ଶୁଣି ପ୍ରେରଣା ପାଇପାରିବୁ। ଶ୍ରୀ ଶ୍ରୀ ଠାକୁରଙ୍କର ସତନାମର ଉପରେ ଆମର ଯେଉଁ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଆସିବ। ଏଇଟା ହିଁ ପ୍ରକୃତ ପାଖରେ ସେ ଲେଖକଙ୍କର ଇଚ୍ଛା, ତାକୁ ମୁଁ ଆପଣମାନଙ୍କ ପାଖରେ ଆଲୋଚନା ରଖିବାକୁ ଯାଉଛି। ତା କିନ୍ତୁ ବେଶୀ ଦିନ କଥା ନୁହେଁ। 1326 ସାଲ ଚୈତ୍ର ମାସରେ ତାଙ୍କର କନିଷ୍ଠ ପୁତ୍ର 6 ବର୍ଷ ବୟସ ଶ୍ରୀମାନ ବିଜୟକୃଷ୍ଣର ଭୟାନକ ଜ୍ୱର ହୁଏ। 4-5 ଦିନ କ୍ରମାଗତ ଅବିରାମ 105 ଡିଗ୍ରୀ ଜ୍ୱର ହୁଏ। କୁଷ୍ଟିଆର ବିଖ୍ୟାତ ଡାକ୍ତର ଗୋକୁଲ ବାବୁଙ୍କୁ ଦେଖାଗଲା। ରୋଗ କଠିନ ନିମୋନିଆର ପୂର୍ବ ଲକ୍ଷଣ ଦେଖାହେଉଛି ବୋଲି ସେ କହିଲେ। ସନ୍ଧ୍ୟା ସମୟରେ ରୋଗୀର ଅବସ୍ଥା ଗୁରୁତର ହୋଇପଡ଼ିଲା। ଛାତିର ଦୁଇ ପାର୍ଶ୍ୱରେ ଅସହ୍ୟ ବେଦନା, ପାର୍ଶ୍ୱ ପରିବର୍ତ୍ତନ କ୍ଷମତା ମଧ୍ୟ ରହି ମାନେ ହୋଇପାରିଲା ନାହିଁ ଆଉ। ଶ୍ରୀ ଶ୍ରୀ ଠାକୁର କୁଷ୍ଟିଆରେ ଜଣଙ୍କ ଘରେ ଥିଲେ। ସେଠାକୁ ସେ ଲେଖକ ଗଲେ, ଯେଉଁ ଯତୀନ୍ଦ୍ର ମୋହନ ବସୁ ସେ ଗଲେ। ସେ କହିଲେ ଯେ ମୋତେ ଠାକୁର ଦେଖି କହିଲେ, କ'ଣ ହୋଇଛି, ମୁହଁ ଭାରି କରିଛ କାହିଁକି? ମୁଁ କହିଲି, ଛୋଟ ପୁଅଟିର ଦେହ ଭୀଷଣ ଖରାପ। ସେ କହିଲେ, ସେଥିରେ ମୁହଁ ଭାରି କରିଲେ କ'ଣ ହେବ? ପୁଅର ବଞ୍ଚିବାର କଥା ନୁହେଁ, ସହ୍ୟ କରିବାକୁ ହେବ। ମୁଁ କହିଲି, ଠାକୁର, ମୋର ଅନେକ ସନ୍ତାନ ମରିଯାଇଛନ୍ତି, ମୋର ସାହସ ଭାଙ୍ଗି ଯାଇଛି, ଆଉ ସହ୍ୟ କରିବାର କ୍ଷମତା ମଧ୍ୟ ମୋର ନାହିଁ। ହୁଏତ ତୁମେ ମୋତେ ଏପରି କ୍ଷମତା ଦିଅ ଯେ ପୁଅର ମୃତ୍ୟୁ ମୋର ସମ୍ମୁଖରେ ହେଲେ ମଧ୍ୟ ମୁଁ ତାକୁ ଦେଖି ବିଚଳିତ ହୋଇ ହସିପାରେ, ବେଶ ସହ୍ୟ କରିପାରେ। ଆଉ ତା ନହେଲେ ଏପରି କର ଯେପରି ପୁଅର ମୃତ୍ୟୁ ପୂର୍ବରୁ ମୋର ମୃତ୍ୟୁ ହୋଇଯାଏ। ଏ ଦୁଇଟି କଥା ସେ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ। ପ୍ରଥମ ତ କହିଲେ ଯେ ପୁଅ ଯଦି ଚାଲିଯାଏ ତାହେଲେ ତାର ଯେଉଁ ଦୁଃଖ ମୋତେ ସ୍ପର୍ଶ ନ ହଉ। ଦ୍ୱିତୀୟ କଥା କହିଲେ, ପୁଅର ମୃତ୍ୟୁ ପୂର୍ବରୁ ଯେପରି ମୋର ମୃତ୍ୟୁ ହୋଇଯାଏ। ଏଇ କଥା ଶ୍ରୀ ଶ୍ରୀ ଠାକୁରଙ୍କର ସେ ଅବଗତ କଲେ। ସେ କହିଲେ, ତା କ'ଣ ଆଉ ହୁଏ ବାବା ଦାଦା? ଯେଉଁ ସମୟରେ ଆପଣଙ୍କର ମୃତ୍ୟୁର ଦିନ ନିର୍ଦ୍ଦିଷ୍ଟ ଥିଲା, ସେ ଦିନ ତ କଟିଯାଇଛି। ପୁଣି ଯେଉଁ ସମୟ ନିର୍ଦ୍ଦିଷ୍ଟ ହୋଇଛି ତାର ଆଗରୁ ତ ମୃତ୍ୟୁ ହୋଇପାରେ ନା। ବାସ୍ତବିକ କଥା ସେ ଲେଖକ କହୁଛନ୍ତି, ମୋର ଜୀବନରେ ଏହି ସମୟରେ ଏକ ଅଲୌକିକ ଘଟଣା ହିଁ ସଂଘଟିତ ହୋଇଥିଲା। ତାହା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରକାଶ କରା ହେଇପାରୁନାହିଁ। ମୋର କୋଷ୍ଠୀ ସତ୍ୟ ଓ ବହୁ ଭଲ ଜ୍ୟୋତିଷଙ୍କ ଦ୍ୱାରା ପରୀକ୍ଷିତ। ମୋର ବିଶ୍ୱାସ, ମୋର ମୃତ୍ୟୁରିଷ୍ଟ ଥିଲା। ସତନାମ ମାହାତ୍ମ୍ୟରେ ସଦ୍ଗୁରୁଙ୍କ କୃପାରେ ସେ ରିଷ୍ଟ କଟିଯାଇଛି। ଦିନେ ମୁଁ ତାହା ଦୈବୀ ଯୋଗେ ଜାଣିପାରିଥିଲି। ପରେ ତାହାର ବିସ୍ତୃତ ବିବରଣ ପ୍ରକାଶିତ ହେବ, ଏହା ନିଶ୍ଚିତ। ତାପରେ ପୁଣି ସେ କହିଲେ, ମୁଁ କହିଲି, ମୁଁ ଆଉ ପାରୁନାହିଁ, ମୁଁ ମୃତ୍ୟୁ ଚାହେଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଆପଣଙ୍କର ମୃତ୍ୟୁ ବର୍ତ୍ତମାନ ହୋଇପାରେ ନା, ତାହେଲେ ମଧ୍ୟ ସଙ୍ଗେ ସଙ୍ଗେ ଯିବାକୁ ହେବ। ପୁଣି ସେ କହିଲେ, ତେବେ କାହାର ମୃତ୍ୟୁ ଦରକାର ନାହିଁ, ମୋ ପୁଅଟି ବଞ୍ଚି ଉଠୁ। ସେ କହିଲେ, ଚାଲନ୍ତୁ ଦେଖି ଆସିବା। ଏହା କହି ସେ ଶ୍ରୀ ଶ୍ରୀ ଠାକୁର ଯତୀନ୍ଦ୍ର ମୋହନ ବସୁଙ୍କ ଘରକୁ ଗଲେ। ପ୍ରବେଶ ନକରି କବାଟ ନିକଟରେ ଅବସ୍ଥାନ ପୂର୍ବକ ଦୂରରୁ ପୁଅ ପ୍ରତି ଟିକେ ଦୃଷ୍ଟିପାତ କରି କହିଲେ, ଓ ନିମୋନିଆ ହୋଇଛି ବୋଲି ବୋଧ ହେଉଛି। ଡାକ୍ତର ବାବୁ ଗୋକୁଲ ଚନ୍ଦ୍ର ଦାସଙ୍କୁ ଡାକନ୍ତୁ ତ ଦେଖିବା।
ସେତେବେଳେ ଡାକ୍ତର ବାବୁଙ୍କୁ ଡକାହେଲା। ସେ ଆସି ଭଲ କରି ପରୀକ୍ଷା କରି କହିଲେ, ଡବଲ ନିମୋନିଆ, ଦୁଇ ଦିଗରେ ପ୍ରବଳ ଆକ୍ରମଣ, ରୋଗୀର ଜୀବନର ଆଶା ବହୁତ କମ୍। ଆହୁରି ମଧ୍ୟ ଜଣେ ଦୁଇ ଜଣ ଭଲ ଡାକ୍ତର ଦେଖି ସେହି ଏକା କଥା କହିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ପିତା ମାତାଙ୍କର ମନର ବଳ, ବିଶ୍ୱାସ ଓ ସତ୍ୟନାମ ମାହାତ୍ମ୍ୟରେ ସବୁ ହୋଇପାରେ। ଏ ପୁଅ ମଧ୍ୟ ବଞ୍ଚି ଯାଇପାରେ। ଏହି କଥାଟି ଶ୍ରୀ ଶ୍ରୀ ଠାକୁର ସେହିଠାରେ କହିଥିଲେ। ଏହି କଥା କହି ସେ ଚାଲିଗଲେ। ଗୋକୁଲ ବାବୁଙ୍କର ବ୍ୟବସ୍ଥା ଅନୁସାରେ ରୋଗୀଙ୍କୁ ଔଷଧ ଦିଆଗଲା। ତତ୍ପୂର୍ବେ ସେ କେବେ ହେଲେ ଏଲୋପାଥି ଔଷଧ ଖାଇନାହିଁ। ମୁଖରେ ଔଷଧ ଦେବା ମାତ୍ରକେ ସେ ଫୋପାଡ଼ି ଦେଲା। କୌଣସି ମତେ ତାହାକୁ ସେ ଔଷଧ ଗଳା ଭିତରେ ପ୍ରବେଶ କରେଇ ଦେଲା ନାହିଁ। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ସତ୍ୟନାମ କରିବାକୁ ଲାଗିଲି। ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ନାମ କରି ସମସ୍ତେ ନିଦ୍ରା କୋଳରେ ଆଶ୍ରୟ ପ୍ରାପ୍ତ ହେଇଗଲେ। ପ୍ରତ୍ୟୁଷରେ ନିଦ୍ରାଭଙ୍ଗ ହେବା ପରେ ପୁଅ ନିକଟକୁ ଯାଇ ଦେଖିଲି, ସେ ସମ୍ପୂର୍ଣ୍ଣ ସୁସ୍ଥ। ଆମ୍ଭେମାନେ ଆଶ୍ଚର୍ଯ୍ୟ ହୋଇଗଲୁ। ତତ୍କ୍ଷଣାତ୍ ଡାକ୍ତର ଗୋକୁଳବାବୁଙ୍କ ନିକଟକୁ ଯାଇ ସମସ୍ତ କଥା କହିଲି। ସେ ଏହି ବିଷୟ ଜାଣି ସ୍ତମ୍ଭିତ ହେଲେ। କହିଲେ, ଏହା ଯେ ବିଜ୍ଞାନାତୀତ ବ୍ୟାପାର। ଦିନବେଳା ନିମୋନିଆ ପ୍ରବଳ ଭାବେ ଆକ୍ରମଣ କଲା, ସେହି ରାତ୍ରିରେ ସମ୍ପୂର୍ଣ୍ଣ ରିଜଲ୍ୟୁସନ୍ ହୋଇ ରୋଗୀ ଆରୋଗ୍ୟ ଲାଭ କରିଦେଲା। ଏ ବ୍ୟାପାର ବିଜ୍ଞାନର ଅଗମ୍ୟ, ଶାସ୍ତ୍ର ଯୁକ୍ତିର ଅତୀତ। ସତ୍ୟ ନାମର ମାହାତ୍ମ୍ୟରେ ସଦ୍ଗୁରୁଙ୍କ କୃପାରୁ ଆରୋଗ୍ୟ ହୋଇପାରେ, ଆଉ ଔଷଧ ଦେବେ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କୁ ଏହି କଥା କହିଲି। ସେ ହାସ୍ୟ କରି କରି ଉଠିଲେ, ଜୟଗୁରୁ। ଆଉ କିଛି ନ କହି ହସିବାକୁ ଲାଗିଲେ। ସେତେବେଳେ ସମସ୍ତେ କହିବାକୁ ଲାଗିଲେ, ଆମେମାନେ ମଧ୍ୟ ବୁଝିପାରିଲୁ, ପ୍ରଭୁ ତୁମର କୃପାରୁ ଅସମ୍ଭବ ସମ୍ଭବ ହୁଏ। ତୁମେ ଯେ ତୁମର ଚରଣରେ ଯେ ଆତ୍ମସମର୍ପଣ କରିପାରେ, ତୁମେ ଯେ ତୁମ ସତ୍ୟନାମ ଯେ ଆଶ୍ରୟ ଗ୍ରହଣ କରେ, ତାହା ପାଇଁ ଦୟାକରି ଏପରି ଅଘଟଣ ହିଁ ସଂଘଟିତ ହୋଇ କରିଦିଅ ତୁମେ। ପୂର୍ବଦିନ ଯେଉଁମାନେ ଏହି ପୁଅର ପୀଡ଼ା ଦେଖି ଆଶା ତ୍ୟାଗ କରିଦେଇଥିଲେ, ସେମାନେ ଏହି ସମ୍ବାଦ ପାଇଁ ଆଗମନ କରି ଦେଖିଲେ ବାଳକ ଖେଳୁଅଛି। ସେହିଦିନ ସେ ଅନାହାର କଲା। ଜୟ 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 ହେ ଦୟାମୟ, ଜୟ ସଦ୍ଗୁରୁଙ୍କର ଜୟ, ଜୟ ସତନାମର ଜୟ। ସଦ୍ଗୁରୁ ଓ ସତ୍ୟନାମ ଆଶ୍ରୟ କଲେ ତ୍ରିତାପ ଜ୍ୱାଳା ଦୂରକୁ ଚାଲିଯାଏ। ଘଟଣାଟି କୃତଜ୍ଞତା ପ୍ରକାଶ ନିମିତ୍ତ ଜଗତର ମଙ୍ଗଳ ପାଇଁ ପ୍ରକାଶ କରାଗଲା। ଏଥିରେ ନିଜର କୌଣସି ଅହଙ୍କାର ବା ବାହାଦୁରୀ ଲେଶ ମାତ୍ର ନଥିଲା ବୋଲି ସେ ଲେଖକ କହିଥିଲେ। କାହିଁକି ନା ଏଇ ଯେଉଁ ଘଟଣାଟି ଘଟିଲା, ସେ ତାଙ୍କ ଅହଙ୍କାର ବଶତଃ ମାନେ ପ୍ରକାଶ କରିନାହାନ୍ତି। ସେ କେବଳ ପ୍ରକାଶ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଦୟା ଆଉ ସତନାମର ମହାତ୍ମ୍ୟ କିପରି ଭାବରେ ଲୋକଲୋଚନକୁ ଆସୁ, ପ୍ରତ୍ୟେକ ଲୋକ ତାହାକୁ ଜାଣନ୍ତୁ, ନିଜେ ମଧ୍ୟ ସେହିପରି ଭାବରେ ମାନେ ବ୍ୟବହାର କରନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରନ୍ତୁ, ସତନାମକୁ ଅହର୍ନିଶି ଜପ କରନ୍ତୁ ଆଉ ତାକୁ ସାଧନା କରନ୍ତୁ। ଦେଖିବେ ମୃତ୍ୟୁ ହିଁ ଜୀବନ ଧାରାରେ ପରିଣତ ହୋଇଯିବ, ରୋଗ କ'ଣ? ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଏଇ ଯେଉଁ ସତନାମ, ବର୍ତ୍ତମାନ ସମୟରେ ଯେଉଁ ସତନାମ ମାନେ ପ୍ରାପ୍ତି ହୋଇଛି, ତାହା ଯେ କିପରି ଭାବରେ ଅମୋଘ ଅସ୍ତ୍ର, ତାହା ମୁଖରେ କହି ହୁଏ ନା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ସତନାମଙ୍କର ଜୟ ହେଉ। ସେଇ ସତନାମକୁ ପ୍ରତ୍ୟେକ ସାଧନ କରନ୍ତୁ, ଅହର୍ନିଶି ନାମ କରନ୍ତୁ। ଦେଖିବେ ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ, ରୋଗ, ଶୋକ, ଜରା, ମୃତ୍ୟୁ ସବୁ ହିଁ କିପରି ଅପସରି ଯାଉଛି, ତାହା ନିଜେ ନ କଲେ ଜଣା ହେବନି। ତେଣୁ ଏଇ ଆଲୋଚନାଟି ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ପୁସ୍ତକରୁ ପଢ଼ିଥିଲି, ଯାହାକି ମୋତେ ଲାଗିଲା ଏହା ହିଁ ସମସ୍ତଙ୍କର ଜାଣିବା ଆବଶ୍ୟକ। କାରଣ ପୁସ୍ତକ ତ ସମସ୍ତେ ପଢ଼ିବା ପାଇଁ ବର୍ତ୍ତମାନ ସମୟରେ ସେତିକି ସମୟ ନାହିଁ ବା ଧୈର୍ଯ୍ୟ ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ଯଦି କିଛି ମୁଁ କହିଦିଏ, ତାହା ଭିଡ଼ିଓ ଲଗେଇଦେଲେ ଯେକୌଣସି ବି କାମ କରୁଥାନ୍ତୁ ଶୁଣିଦେଇ ହେବ, ଯାହାଫଳରେ କି ଆମ ମଧ୍ୟରେ, ଆମମାନଙ୍କ ମନ ମଧ୍ୟରେ ମଧ୍ୟ ସେଇଭଳି ପ୍ରେରଣା ସୃଷ୍ଟି ହୋଇପାରିବ। ଏଇଟା ହିଁ ପ୍ରକୃତର ଲକ୍ଷ୍ୟ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁକୂଳଚନ୍ଦ୍ରଙ୍କ ଏଇସବୁ ଦିବ୍ୟ ଆଲୋଚନା କହି ନିଜକୁ ଧନ୍ୟ ହେବା ସହିତ ଅନ୍ୟମାନଙ୍କୁ ଧନ୍ୟ କରିବା ପାଇଁ ପ୍ରତ୍ୟେକ ଦିନ ଏହି ମୋର ଚେଷ୍ଟା। ଆଶା କରି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଥିବ। ଆପଣମାନେ ଆଲୋଚନାକୁ ଶୁଣି, ନିଜେ ଜାଣି, ନିଜ ଜୀବନରେ ପକେଇ ନିଜେ ଉପକୃତ ହେଲେ ଏ ଭିଡ଼ିଓ ମୋର ସାର୍ଥକ ହୋଇପାରିବ। ଆଜି ପାଇଁ ଏଇଠି ରଖୁଛି। ଆଗାମୀ ଦିନ ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପାଖରେ ଜଣାଏ। ଜୟଗୁରୁ।